ଏଲ୍ଏସିରେ ଚରମରେ ଉତ୍ତେଜନା। ଫାୟାରିଂ ଡିଷ୍ଟାନ୍ସରେ ଭାରତ ଚୀନ ସୈନ୍ୟ। ପିଏଲ୍ଏକୁ କାଉଣ୍ଟର ଲାଗି ଭାରତର ଆଗୁଆ ପଦକ୍ଷେପ ପରେ ବିଳବିଳେଇଲା ଡ୍ରାଗନ। ଏପଟେ ସିଡିଏସ୍ ଓ ଏନ୍ଏସ୍ଏଙ୍କ ସହ ସ୍ଥିତିର ସମୀକ୍ଷା କଲେ ରାଜନାଥ। ମହାନଦୀ ଖସୁଥିଲେ ବି ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ମୁହାଣ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ବି ବନ୍ୟାରେ ଉବୁଟୁବୁ ଅନେକ ଗାଁ। ସଙ୍ଗୀନ ରହିଛି କଣାସ ସ୍ଥିତି। ଦୁର୍ଗତଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିଲା ଓଟିଭି। ଜିଲ୍ଲା ବଗଲା ବିବାଦ। ଜମି ବିକ୍ରି ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଭିଯୋଗ ଆଣି ପୁରୀ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ସଚିବଙ୍କୁ କାଠଗଡ଼ାକୁ ଟାଣିଲା ଭାଜପା। କଂଗ୍ରେସ ବି ମାରିଲା ସମାନ ଗନ୍ଧ। ଅଭିଯୋଗକୁ ଖଣ୍ଡନ କଲେ ପର୍ଯ୍ୟଟନ ମନ୍ତ୍ରୀ। ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଜଣେ ସାଇକୋ ଲେଡି ହତ୍ୟା କରିଥିବା ନେଇ ସନ୍ଦେହ କଲେ ବାପା ନନ୍ଦକିଶୋର। କହିଲେ, ଏ ଦିଗକୁ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱେଚ୍ଛାସେବୀ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା। ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରି ଆପୋଷ ସମାଧାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପଟେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ଜେଇଇ ମେନ୍। ଦିନକରେ ମହାମାରୀରେ ଆଉ 11 ଜୀବନ ଯିବା ସହ ରାଜ୍ୟରେ 500 ଟପିଲା କରୋନା ମୃତ୍ୟୁ। 3025 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ପଜିଟିଭ। ଏପଟେ ପୁଣି ମାସେ ବଢ଼ିଲା ପୁରୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କଟକଣା। ଏବଂ ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଲୋଧି ରୋଡ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।